ଆଜି ପୁଅର ଇଚ୍ଛା ଥିଲା ଭେଜ୍ ଚପ୍ ଖାଇବାକୁ, ତ କହିଲା, "ମମି, ଗୋଟେ ଭେଜ୍ ଚପ୍ କରୁନ।" ତ ମୁଁ ସେଥିପାଇଁ ନେଇଥିଲି କିଛି ଗ୍ରୀନ୍ ମଟର, 2ଟା ପିଆଜକୁ ଚପ୍ କରିନେଇଥିଲି ଆଉ କିଛି କ୍ୟାପ୍ସିକମ୍କୁ ଚପ୍ କରିନେଇଥିଲି। ତାପରେ ଏଠି ଗାଜର ଆଉ ବିଟ୍କୁ ମଧ୍ୟ ଗ୍ରେଟ୍ କରିନେଇଥିଲି ଆଉ 2ଟା ଆଳୁ ସିଝେଇକି ନେଇଯାଇଥିଲି। ତାପରେ ଏଠି ମୁଁ ପ୍ୟାନ୍ ବସେଇକି ରିଫାଇନ୍ ଅଏଲ୍ ଦେଇକି ତାକୁ ଭଲ ଭାବରେ ସମସ୍ତକୁ ଫ୍ରାଏ କରିନେଲି। ଆଉ ଏଠି ମଟରକୁ ମଧ୍ୟ ପକାଇଦେଲି। ତାପରେ ସିଝେଇ ରଖିଥିବା ଆଳୁକୁ ମଧ୍ୟ ପକାଇଦେଲି। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ମିଟ୍ ମସଲା ଦେଇଦେଇକି ତାକୁ ଭଲ ଭାବରେ ଫ୍ରାଏ କରିଦେଇକି ଆଡ଼େଇ ଦେଇକି ମୁଁ ତାକୁ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେଲି। ଆପଣ ଚାହିଁଲେ ଏଥିରେ ଭେଜ୍ ମସଲା ବି ଦେଇପାରିବେ, ଅନ୍ୟ କୌଣସି ମସଲା, ମ୍ୟାଗି ମସଲା ବି ଦେଇପାରିବେ। ତ ତାପରେ ଆମେ ଏମିତି ତାକୁ ଲମ୍ବାର ଗୋଳା ସେପ୍ କରିନେବା। ଆପଣ ଚାହିଁଲେ ବି ଚକା ସେପ୍ କରିପାରିବେ, ବରା ଟାଇପ୍ର। ତ ସେଥିପାଇଁ ମୁଁ ଏଠି ନେଇଛି 2-3 ଚାମଚ ମଇଦା ଆଉ ସେଥିରେ ଲୁଣ ପକାଇକି ତାକୁ ଗୋଟେ ଗୋଳ ତିଆରି କରିବା। ବେଶୀ ପାଣିଆ କରିବାନି କି ବେଶୀ ବହଳିଆ କରିବାନି, ଏମିତି। ତାପରେ ଆମେ ରଖିଥିବା ତାକୁ ଏମିତି ମଇଦାରେ ବୁଡ଼େଇଦେବା। ଆଉ ମୁଁ ଏଠି ବ୍ରେଡ଼କୁ କୋଟିଂ କରି ନେଉଛି। ନେଇକି ସବୁତକ ଏମିତି ବୁଡ଼େଇକି ମଇଦାରେ କୋଟିଂ କରିନେବା। ତାପରେ ମୁଁ ଏଠି ଗ୍ୟାସ୍ରେ କଡ଼େଇ ବସେଇକି ରିଫାଇନ୍ ଅଏଲ୍ ଗରମ କରିନେଇଛି। ତାପରେ ସବୁକୁ ଏମିତି ଛାଣି ନେବା। ବ୍ରେଡ଼ରେ ଦେଇ ଦେଇ ସବୁତକୁ ଛାଣିଦେବା। ତ ଲାଲ ହେବା ଯାଏଁ ଛାଣିବା। ବେଶୀ ଆମେ ୟାକୁ ବେଶୀ ହାଇ ଫ୍ରାଏ କରିବାନି। ତ ଆମର ରେଡ଼ି ହେଇଗଲା ଭେଜ୍ ଚପ୍। ବହୁତ ଶୀଘ୍ର ବି ହେଲା, ଦେଖନ୍ତୁ, ବେଶୀ ଟାଇମ୍ ଲାଗିଲାନି କରିବାକୁ ଆଉ ବହୁତ ସହଜ। ତ ନିଶ୍ଚୟ ଥରେ ଘରେ କରି ଖାଆନ୍ତୁ। ଭଲ ଲାଗିଲେ ନିଶ୍ଚୟ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରେଡ଼ି ହେଇଗଲା ମୋର ଭେଜ୍ ଚପ୍।